ୱାସିଂ ମେସିନ୍ରେ କିପରି ଲୁଗା ସଫା କରିବେ, ଯାହାଫଳରେ ବହୁତ ଭଲ ସଫା ହେବ? ବହୁତ ଲୋକଙ୍କ କମ୍ପ୍ଲେନ୍ ଆସିଥାଏ, ୱାସିଂ ମେସିନ୍ ଲୁଗା ଭଲ ସଫା ହୁଏନି, ବେଶୀ ସମୟ ଲାଗେ, ଡିଟର୍ଜେଣ୍ଟ ଖର୍ଚ୍ଚ ବେଶୀ ହୁଏ। ଏପରି ମୋଟେ ନୁହେଁ। ହାତ ଅପେକ୍ଷା ୱାସିଂ ମେସିନ୍ ବହୁତ ବଢ଼ିଆ ସେ, ବହୁତ ଭଲସେ, ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ ବଢ଼ିଆ ଲୁଗା ସଫା ହେବ। ସେଥିପାଇଁ ଦେଖନ୍ତୁ କ'ଣ କରିବେ। ୱାସିଂ ମେସିନ୍ରେ ପ୍ରଥମେ ପାଣି ନେବେ। ଯେତିକି ପାଣି ଲୁଗା ପାଇଁ ଦରକାର ଆପଣଙ୍କର ପାଣି ନେବେ। ସେଥିରେ ଯେତିକି ଡିଟର୍ଜେଣ୍ଟ ପକାଇବା କଥା ବା ଲିକ୍ୱିଡ଼ ପକାଇବା କଥା ପକାଇ ତାକୁ ଭଲସେ ଗୋଳେଇ ନେବେ। ଏହାଦ୍ୱାରା ପାଣିରେ ଡିଟର୍ଜେଣ୍ଟ ମିଶିଯିବ, ଲୁଗା ସଫା ବଢ଼ିଆ ସେ ହେବ। ତାପରେ ବନ୍ଦ କରିଦେବେ ଏବଂ ସେଥିରେ ଆପଣ ଲୁଗା ଯେତିକି ଥିବେ ପକାଇବେ। ଗୋଟା ଗୋଟା କରିକି, ଅଲଗା ଅଲଗା କରିକି ପକାଇବେ ଆଉ ଓଲଟେଇକି ସବୁ ସିଧା ପଟ କରିକି ପକାଇବେ। ଏହାଦ୍ୱାରା ଲୁଗା ବଢ଼ିଆ ସେ ସଫା ହେଇଥାଏ। ସବୁ ଗୋଟା ଗୋଟା କରିକି ଏହିପରି ପକାଇ ନେବେ ଏବଂ ତାପରେ ୱାସିଂ ମେସିନ୍ ଆଉ 10 ଘେରା, 8-10 ଘେରା ଟିକେ ବୁଲେଇ ନେବେ। ଭଲସେ ଭିଜିଯିବ ପାଣିରେ, ଡିଟର୍ଜେଣ୍ଟ ପାଣିରେ ଲୁଗା ଭଲସେ ଭିଜିଯିବ ଏବଂ ତାପରେ ତାକୁ 15-20 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ ଛାଡ଼ିଦେବେ ଏବଂ ତାପରେ ତାକୁ ବୁଲେଇବେ। ଦେଖିବେ, ସଙ୍ଗେ ସଙ୍ଗେ ଲୁଗା ଆପଣଙ୍କର ସଫା ହେଇଯିବ, ବଢ଼ିଆ ସେ ସଫା ହେଇଯିବ। ଅଳ୍ପ ସମୟ ଲାଗିବ, ଅଳ୍ପ ଖର୍ଚ୍ଚ ଲାଗିବ ଆଉ ବଢ଼ିଆ ଲୁଗା ସଫା ହେବ। ଯଦି ସଙ୍ଗେ ସଙ୍ଗେ ଆପଣ ଲୁଗାକୁ ଆଣି ୱାସିଂ ମେସିନ୍ରେ ପୁରେଇକି ସଫା କରିବେ ତ ମୋଟେ ଭଲ ହେବନି। ତ ଏହିପରି ସଫା କରନ୍ତୁ, ଦେଖିବେ।